ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
भारत के संविधान के निर्माताओं का भी धन्यवाद करना
ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 28 ତାରିଖ।
उन्होंने जो हमें फेडरल स्ट्रक्चर
ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚିନ୍ତନ ଶିବିରକୁ ସମ୍ବୋଧିତ କରିବେ। ସେପଟେ ଏହି ଚିନ୍ତନ ଶିବିରରେ ସାଇବର ସୁରକ୍ଷା, ମାଦକ ଦ୍ରବ୍ୟର ଚୋରା ଚାଲାଣ ଓ ମହିଳା ସୁରକ୍ଷା ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାଣ୍ଡିଆ ପାଇଁ ମିଳିବ ଚାଷୀଙ୍କୁ 26,000 ଟଙ୍କା। କାରଣ ମାଣ୍ଡିଆ ଚାଷ ନିମନ୍ତେ ଆଗରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ 3 ବର୍ଷ ବଦଳରେ 5 ବର୍ଷକୁ ବୃଦ୍ଧି କରିଛନ୍ତି ନବୀନ ସରକାର। ଏବେ ହେକ୍ଟର ପିଛା 10,000 ଟଙ୍କା ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି। ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଅଧାରୁ କଲେଜ ଛାଡ଼ିଲେ ନିଆଯିବ ଛାତ୍ରଛାତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାୟୁସେନା ପାଇଁ ଭାରତରେ ନିର୍ମାଣ ହେବ C-295 aircraft. ଗୁଜୁରାଟର ବଦୋଦରାରେ ଗୋଟିଏ ପ୍ଲାଣ୍ଟକୁ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 30 ତାରିଖରେ ଏହି ପ୍ଲାଣ୍ଟର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ମୋଦି ସରକାର କଠୋର ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ ଦାୟିତ୍ୱହୀନ ଭାବେ ନିଜର କର୍ତ୍ତବ୍ୟରେ ଅବହେଳା କରନ୍ତି ବା କୌଣସି ତ୍ରୁଟିଯୁକ୍ତ ଆଚରଣ କରନ୍ତି, ତେବେ ତାଙ୍କର ପେନ୍ସନ୍ ଓ ଗ୍ରାଚୁଇଟିକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ଦାୟିତ୍ୱହୀନ କର୍ମଚାରୀମାନଙ୍କ ଏବେ ପେନ୍ସନକୁ ସମ୍ପୂର୍ଣ୍ଣ ବନ୍ଦ କରିବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ବିବାହିତ ମହିଳାଙ୍କୁ ଘର କାମ କରିବାକୁ କହିବା ନିଷ୍ଠୁରତା ନୁହେଁ, ଏହାକୁ ଚାକରାଣୀଙ୍କ ସହ ତୁଳନା କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏକ ଘରୋଇ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁ ଗହଳିର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ 15% ସିଟ୍ ସଂରକ୍ଷଣ କରିଛନ୍ତି। ସେପଟେ ଚଳିତ ବର୍ଷ ଓଡ଼ିଶାର 241 ଜଣ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ସଂରକ୍ଷିତ କୋଟାରେ MBBS ଓ BDS ଅଧ୍ୟୟନ କରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଗ୍ରୁପରେ ମେସେଜ କଲେ ଦିଶିବ ଆପଣଙ୍କ ଫଟୋ। ନୂଆ ଫିଚର ନେଇ ଆସୁଛି ହ୍ୱାଟ୍ସଆପ୍। ସେପଟେ ପୂର୍ବରୁ ଗ୍ରୁପ୍ ଚାଟ୍ରେ ଆପଣଙ୍କୁ ବ୍ୟବହାରକାରୀଙ୍କ ନମ୍ବର କିମ୍ବା ନାମ ଦୃଶ୍ୟମାନ ହେଉଥିଲା, ମାତ୍ର ଖୁବ୍ ଶୀଘ୍ର ଆପଣ ଏଥିରେ ଫଟୋ ବି ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାରେ ଷ୍ଟାର୍ଟଅପ୍ ଇକୋସିଷ୍ଟମର ବିକାଶ ଦିଗରେ 23ଟି ଷ୍ଟାର୍ଟଅପ୍କୁ 1.53 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାରେ ଇକୋସିଷ୍ଟମର ବିକାଶ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 27 ତାରିଖରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ, ଯାହା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଏବେଠୁ ବରଗଡ଼ ଜିଲ୍ଲାବାସୀଙ୍କ ମନରେ ଦେଖିବାକୁ ମିଳିଲାଣି ଉତ୍ସାହ। ଧନୁଯାତ୍ରାରେ ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ଆଜି ଫର୍ମ ପୂରଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ସେପଟେ ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଓ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁଣି ଶିମିଳିପାଳ ବୁଲିବା ପାଇଁ ପର୍ଯ୍ୟଟକମାନଙ୍କୁ ମିଳିଛି ଅନୁମତି। ନଭେମ୍ବର 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ଖୋଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରେ ନେଦରଲାଣ୍ଡକୁ ମାତ ଦେଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ ପରେ ଏବେ ନେଦରଲାଣ୍ଡକୁ ହରାଇ ସେମିଫାଇନାଲ ଆଡ଼କୁ ଆଉ ଏକ ପାଦ ପକାଉଛି ରୋହିତ ସେନା। ସେପଟେ ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡକୁ 180 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ହେଲେ ନେଦରଲାଣ୍ଡ ମାତ୍ର 139 ରନ୍ କରିଥିଲା। ଫଳରେ ଭାରତ ଦ୍ୱିତୀୟ ଟି-20 ମ୍ୟାଚରେ 56 ରନ୍ରେ ନେଦରଲାଣ୍ଡକୁ ପରାସ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ଲାଗି ପ୍ରଥମ ପର୍ଯ୍ୟାୟ ସିଟ୍ ତାଲିକା ପ୍ରକାଶ ପାଇଛି। ସେପଟେ ନାମଲେଖା 30 ତାରିଖରୁ 4 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଖାଲିଥିବା ସିଟ୍ ସମ୍ପର୍କିତ ତାଲିକା ନଭେମ୍ବର 6 ତାରିଖରେ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଶ୍ୱର ଦଶମ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବେ ସ୍ଥାନ ପାଇଛି। ଖବର ଅନୁଯାୟୀ, ଅକ୍ଟୋବର ମାସରେ ବିଶ୍ୱର ଦଶମ ବ୍ୟସ୍ତବହୁଳ ବିମାନ ବନ୍ଦର ଭାବରେ ଦିଲ୍ଲୀ ବିମାନ ବନ୍ଦର ଉଭା ହୋଇଥିବାର ଖବର ମିଳିଛି। ଏନେଇ ଭ୍ରମଣ ସମ୍ବନ୍ଧୀୟ ପକ୍ଷରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମ ପାଇଁ ମୋଦି ସରକାର ଦେଲେନି ଟଙ୍କା, ଏବେ ନିଜ ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। କାରଣ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହେଉଥିବା ଓଡ଼ିଶାରେ ବାତ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ପାଇଁ ନବୀନ ସରକାର ବାରମ୍ବାର ମୋଦି ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି। ହେଲେ ରାଜ୍ୟର ଏହି ଦାବି ପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ବେଳେ ଏବେ ନିଜ ସମ୍ବଳରେ ଲୁଣାବନ୍ଧ ସୁଦୃଢ଼ୀକରଣ ନେଇ ନବୀନ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରେ ଗୃହପାଳିତ ପଶୁ ରଖିଲେ ଲାଇସେନ୍ସ କରିବା ବାଧ୍ୟତାମୂଳକ, ନହେଲେ ଭରିବେ ଜୋରିମାନା। ସେପଟେ ବର୍ତ୍ତମାନ ରାଜ୍ୟର ଲୋକମାନେ କେବଳ ଗୋଟିଏ କୁକୁର ହିଁ ଘରେ ରଖିପାରିବେ ଏବଂ ବର୍ତ୍ତମାନ କୁକୁର ସମେତ ଗୃହପାଳିତ ପଶୁମାନଙ୍କୁ ରଖିବା ପାଇଁ ସରକାରଙ୍କଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ଏନେଇ ହରିୟାଣା ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ଯଦି କିଏ କେଉଁଠି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଛି, ଆପଣଙ୍କ ଦୃଷ୍ଟିକି ଆସୁଛି, ତେବେ ଆପଣ ଫୋନ୍ କିମ୍ବା ଆପ୍ଲିକେସନ୍ ମାଧ୍ୟମରେ ଅଭିଯୋଗ କରିପାରିବେ। କାରଣ ଭୋଟରଙ୍କୁ ଲାଞ୍ଚ ଦେବା, ଭୋଟ ପାଇଁ ଧମକାଇବା ଭଳି ଅଭିଯୋଗ ବର୍ତ୍ତମାନ ଆସୁଛି। ଭୋଟରକୁ ଲାଞ୍ଚ ବା ପ୍ରଲୋଭନ ଦେବା ଅପରାଧ। ଏଭଳି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଏପର୍ଯ୍ୟନ୍ତ 102ଟି ଅଭିଯୋଗ ହୋଇଥିବା ବେଳେ 216 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଟବଣା ନବୀନ ସରକାରଙ୍କ ଅନ୍ୱେଷା ଯୋଜନା। ପିଲାଙ୍କ ପଢ଼ା ପାଇଁ ଖର୍ଚ୍ଚ ହୋଇଛି 4 କୋଟି 19 ଲକ୍ଷ, ମାତ୍ର ପିଲା ମାର୍କ ରଖିଛନ୍ତି 12ରୁ 20%। ସେପଟେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଶିକ୍ଷା ବିଫଳ ହୋଇଛି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ସ୍କୁଲରେ ପଢ଼ାଇବା ପାଇଁ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ସରକାର। ହେଲେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ନିଷ୍ପତ୍ତି। ଏଣିକି ସବୁ କ୍ରିକେଟରମାନଙ୍କୁ ମିଳିବ ସମାନ ଦରମା। ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ଅର୍ଥାତ୍ ମହିଳା କ୍ରିକେଟ ଦଳର ଖେଳାଳିମାନଙ୍କୁ ପୁରୁଷ ଦଳ ଭଳି ମ୍ୟାଚ୍ ଫି ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ମାଣ୍ଡିଆ କାର୍ଯ୍ୟକ୍ରମ। ସେପଟେ ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳନ ହେବ। ଆସନ୍ତା ବର୍ଷକୁ ବିଶ୍ୱ ମିଲେଟ୍ ବର୍ଷ ଭାବେ ପାଳନ କରାଯିବ। ବର୍ଷ ଶେଷ ଯାଏଁ କଲେଜ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ଶୀତର ପ୍ରକୋପ। ବର୍ତ୍ତମାନ ମୌସୁମୀ ଫେରିଯିବା ପରେ ରାଜ୍ୟରେ ଶୀତ ପ୍ରବେଶ କରିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତ ଅନୁଭୂତ ହେବାରେ ଲାଗିଛି। ଏପରିକି ସକାଳେ ଚାରିଆଡ଼େ କୁହୁଡ଼ିରେ ଆଚ୍ଛନ୍ନ ହୋଇଯାଉଛି। ରାସ୍ତାଘାଟ ଦେଖିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି ଫୁଲବାଣୀ, ପାରଳାଖେମୁଣ୍ଡି, ଗଞ୍ଜାମର ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବାଲିଯାତ୍ରାରେ କଟକର ଐତିହ୍ୟ, ପରମ୍ପରା ଓ ଭାଇଚାରାକୁ ଦର୍ଶାଇବା ପାଇଁ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେପଟେ କଟକ ଇନ୍ କଟକ ଥିମ୍ରେ ବାଲିଯାତ୍ରା ପଡ଼ିଆର ଏକ ସ୍ୱତନ୍ତ୍ର ଏନକ୍ଲୋଜରେ କଟକର ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗୁରୁଦ୍ୱାର ସହ ହାଇକୋର୍ଟର ଢାଞ୍ଚା ସ୍ଥାନ ପାଇବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ହବିଷ୍ୟାଳିଙ୍କ ମୁହଁରେ ନବୀନ ଜଣାଣ। ନବୀନ କୁଆଡ଼େ ଚଳନ୍ତି ଠାକୁର, ସିଏ ପୁଣି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଖାଲି ସେତିକି ନୁହେଁ, ନବୀନ ବି କରୁଣା ସାଗର ମଧ୍ୟ। ପୁରୀରେ କାର୍ତ୍ତିକ ବ୍ରତ କରିବାକୁ ଯାହା ପାଇଁ ଆସୁଛନ୍ତି, ସେଇ ମହାପ୍ରଭୁଙ୍କୁ ଛାଡ଼ି ହବିଷ୍ୟାଳିଙ୍କ ତୁଣ୍ଡରେ ଭିନ୍ନ ଭିନ୍ନ ଉପାୟରେ ଏଭଳି ନବୀନ ଜଣାଣ ବେଶ ଚର୍ଚ୍ଚାରେ ରହିଛି। ଯାହାକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଣ ପୁରୀରେ ହବିଷ୍ୟାଳିମାନେ ପ୍ରଭୁ ଜଗନ୍ନାଥଙ୍କର ପୂଜା କରିବାକୁ ଆସି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣାଣ ବୋଲୁଥିବାର ଜଣାପଡ଼ିଛି, ଯାହାକୁ ନେଇ ବିଜେପି ବିଜେଡ଼ି ମଧ୍ୟରେ ଜୋରଦାର ବିରୋଧ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦର ବୃଦ୍ଧି ଚିନ୍ତା, ଧାର୍ଯ୍ୟ ସମୟ ପୂର୍ବରୁ ମୁଦ୍ରାନୀତି କମିଟିର ବୈଠକ ଡାକିଲା ରିଜର୍ଭ ବ୍ୟାଙ୍କ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟି ଏମ୍ସିପିର ସ୍ୱତନ୍ତ୍ର ବୈଠକ ଆସନ୍ତା ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ। ଏନ୍ପିସି ସମିତିର ଏକ ଅତିରିକ୍ତ ବୈଠକ ସମୟ ସମୟରେ ଅନୁଷ୍ଠିତ ହୋଇଥାଏ। ନିୟମିତ ସମୟଠାରୁ ଏହା ଭିନ୍ନ ସମୟର ସହାୟତା ହୋଇଥାଏ। କାରଣ ଦିନକୁ ଦିନ ଦେଶର ମୁଦ୍ରାସ୍ଫୀତି ବୃଦ୍ଧି ପାଇବାରେ ଲାଗିଛି, ଯାହାରି ଫଳରେ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ମହଙ୍ଗା ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଇଛି। ଲୋକଙ୍କ ପାଖରେ ଟଙ୍କାର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଏପଟେ ବିଭିନ୍ନ ସାମଗ୍ରୀର ଦାମ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୂପା କଢ଼ାଯାଇ ସୁନା ଲଗାଗଲା। କାରଣ କେଦାରନାଥ ମନ୍ଦିର ଗର୍ଭଗୃହକୁ ସ୍ୱର୍ଣ୍ଣରେ ଆଚ୍ଛାଦିତ କରିବା କାର୍ଯ୍ୟ ଶେଷ ହୋଇଛି। ଶୀତ ଋତୁ ପାଇଁ କେଦାରନାଥ ମନ୍ଦିର ଗୁରୁବାରଠାରୁ ବନ୍ଦ ହୋଇଥିବା ବେଳେ ଏହା ଗୋଟିଏ ଦିନ ଆଗରୁ ଗର୍ଭଗୃହକୁ ସ୍ୱର୍ଣ୍ଣରେ ଆଚ୍ଛାଦିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବାକୁ ଯାଉଛି ନୂଆ ଲେବର କାର୍ଡ଼ ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ସହିତ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କିଷାନ ଓ ଚାଷୀ ଭାଇଙ୍କ ପାଇଁ ବଡ଼ ପଦକ୍ଷେପ ନେଉଥିବା ବେଳେ ସେଭଳି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାଷୀଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି କ୍ଷେତ୍ରରେ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍। ଦେଶର ପାଖାପାଖି 2ରୁ 3 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରଦାନ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ କାଳିଆ ଯୋଜନାଠୁ ଆରମ୍ଭ କରି କିଷାନ ଯୋଜନାର ସବୁ ଟଙ୍କା ମିଳିପାରିବ। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଆବେଦନ କରିପାରିବେ। ତାହା ସହିତ ଲେବର କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍। ଯଦି ଆପଣ ଲେବର କାର୍ଡ଼ କରିବାକୁ ଚାହୁଁଛନ୍ତି, ତେବେ ଏବେ ଅଫିସିଆଲ ୱେବସାଇଟ୍ labourcardodisha.gov.inରେ ଆପଣ ଯାଇ ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ। ଏବେ ନବୀନ ସରକାର ସମସ୍ତଙ୍କର ଲେବର କାର୍ଡ଼ କରିବା ପାଇଁ ନୂଆ ପ୍ରୋସେସ୍ ଆରମ୍ଭ କରିଛନ୍ତି। ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ନୂଆ ଲେବର କାର୍ଡ଼ଟି ପାଇପାରିବେ ଏବଂ କରିପାରିବେ। ତାହା ସହିତ ଲେବର କାର୍ଡ଼ରେ ଯେଉଁ କିଛି ସବୁ ବେନିଫିଟ୍ ମିଳୁଛି, ଯାହାଦ୍ୱାରା ଆଗାମୀ ଦିନରେ ଶ୍ରମିକମାନଙ୍କୁ ଆହୁରି କିଛି ବେନିଫିଟ୍ ଓ ଟଙ୍କା ଦେଇପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।